ନମସ୍କାର। ଆପଣଙ୍କର ପ୍ରିୟ ଚ୍ୟାନେଲ ପିପିଏନ୍ର ଖୋଳତାଡ଼ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜିର ସେହି ପ୍ରସଙ୍ଗର ଦ୍ୱିତୀୟ କଡ଼ି ସମ୍ଭବାମି ଯୁଗେ ଯୁଗେ। ଏଥିରେ ଆମେ ଆପଣଙ୍କ ଆଗକୁ ଦୃଷ୍ଟି ଆକର୍ଷଣ ପାଇଁ, ଆପଣଙ୍କ ସ୍ମୃତିଚାରଣ ପାଇଁ ଏବଂ ଆଜିର ଯେଉଁ ରାଜନୀତିରେ ଏକ ନାୟକତ୍ୱବାଦ, ତାହାକୁ ଭିତ୍ତି କରି ଆଜିର ଆମର ଏଇ ଆଲୋଚନା। ବନ୍ଧୁବର୍ଗ, ସ୍ୱାଧୀନତା ପୂର୍ବରୁ 1937ରୁ ଆଜି 2022, ଏହି ସମୟରେ ଓଡ଼ିଶା ଦେଖିଛି ପାଖାପାଖି ଚାରିଜଣ ପ୍ରଧାନମନ୍ତ୍ରୀ ଏବଂ ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଶାଇଲେ 24 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଦେଖିଛି। ଏହା ସହ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କଠୁ ଆରମ୍ଭ କରି ଦ୍ୱିତୀୟ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ଦାସ ଏବଂ ତୃତୀୟରେ ଡକ୍ଟର ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି ଆଜି ଦିନରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଏହି ସମୟରେ ଓଡ଼ିଶାର ସଚେତନ ନାଗରିକ, ଯେଉଁମାନେ ମାଟି, ମା ଓ ମାତୃଭାଷାକୁ ଭଲ ପାଆନ୍ତି, ସେମାନେ ଆଜି ବିବ୍ରତ ହୋଇପଡ଼ିଛନ୍ତି ଏବଂ ଯେମିତି ଗୋଟେ ବିଷାଦର ବଳୟରେ ସେମାନେ ଅଣନିଶ୍ୱାସୀ ଜୀବନ ବିତାଉଛନ୍ତି, ସେଭଳି ଏକ ସିଚୁଏସନ୍ ବା ପରିବେଶ ତିଆରି ହେଇଛି। ଘଟଣା ଆମେ ଆଦୌ ଆଜିର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରି ଆଜିର ଏଇ କାର୍ଯ୍ୟକ୍ରମ ଆମେ କରୁନାହୁଁ, କିନ୍ତୁ ଜନମତ ଯେଉଁ ଯାହା ସାମ୍ନାକୁ ଆସିଛି ତାହା ହେଲା ରାଜନୀତିରେ ଏକନାୟକତ୍ୱବାଦ, ନିରଙ୍କୁଶତା, ସଂଖ୍ୟାଗରିଷ୍ଠତାର ଅହଙ୍କାରରେ ଆଜି ଦେଖିବାକୁ ମିଳୁଛି ଦମନ, ଯାହା କିଛି ବର୍ଷ ଆଗରୁ, ଅଳ୍ପ କିଛି ବର୍ଷ ଆଗରୁ ଜାତୀୟ ରାଜନୀତିରେ ଦେଖାଦେଇଥିଲା। ଇନଟଲେରାନ୍ସ, ଅସହିଷ୍ଣୁତା, ରାଜନୀତିରେ ଅସହିଷ୍ଣୁତା ବା ଭିନ୍ନ ମତର ସ୍ୱରକୁ, ଭିନ୍ନ ମତକୁ ଚାପି ଦେବା ପାଇଁ ଉଦ୍ୟମ। ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଗଣତନ୍ତ୍ରରେ ଗଣମାନଙ୍କର ଅଧିକାର ସୁନିଶ୍ଚିତ କରିବା ପାଇଁ ଗୋଟିଏ ସମ୍ବିଧାନ ଅଛି। ଭାରତବର୍ଷର ଏହି ସମ୍ବିଧାନ ହେଉଛି ଏକ ପବିତ୍ର ଗ୍ରନ୍ଥ। ଏହି ସମ୍ବିଧାନ ମତରେ ନିର୍ବାଚିତ ଜନପ୍ରତିନିଧି, ଯେଉଁମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ସେଇମାନେ ଶାସନର ମୁଖ୍ୟ ହୁଅନ୍ତି ଏବଂ ସେମାନେ ସମ୍ବିଧାନକୁ ଆଖି ଆଗରେ ରଖି ସମ୍ବିଧାନ ମତରେ କାର୍ଯ୍ୟ କରିଥାନ୍ତି। ଗତ କିଛି ବର୍ଷ ହେଲା ଆମେ ଯେଉଁ ଦୃଶ୍ୟ ଦେଖୁଛୁ ଓଡ଼ିଶାରେ, ଯାହା ମୁଁ ଦେଖୁନାହିଁ, ପିପିଏନ୍ ପରିବାର ଦେଖୁନାହିଁ, ଆପଣମାନେ ଓଡ଼ିଶାର ସଚେତନ ନାଗରିକ, ଯେଉଁମାନେ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା ମଣିଷମାନେ, ନାଗରିକ ସମାଜ, ସେମାନେ ଆଜି ଉଦ୍ବେଳିତ, ସେମାନେ ଆଜି ବିବ୍ରତ, ସେମାନେ ଆଜି କ୍ଷୋଭ ପ୍ରକାଶ କରୁଛନ୍ତି। ରାଜ୍ୟରେ ଶାସନ ବ୍ୟବସ୍ଥାଟା କେଉଁ ଆଡ଼କୁ ଗତି କରୁଛି, ଯେଭଳି ଗୋଟେ ଏକଛତ୍ରବାଦ ଆଡ଼କୁ ମୁହାଁଉନାହିଁ ତ, ଏଇଭଳି ଏକ ପ୍ରଶ୍ନ। କଥା ଏଇଥିପାଇଁ ପୁଣି ଥରେ ଆରମ୍ଭ କରିବି ଯେ ଆଜି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କୁ କେହି ମନେ ପକାଉନାହାନ୍ତି। ହୁଏତ ଡକ୍ଟର ହରେକୃଷ୍ଣ ମହତାବ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଅଗ୍ନିକନ୍ୟା ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀମତୀ ନନ୍ଦିନୀ ଶତପଥୀ, ହାତ ଗଣତି ଭିତରେ ମଧ୍ୟ ପ୍ରଜ୍ଞା ପୁରୁଷ, ଅନ୍ୟତମ ପ୍ରିୟ ମୁଖ୍ୟମନ୍ତ୍ରୀ ଥିବା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ସମୟ ସମୟରେ ମନେ ପକାଯାଉଛି।
କିନ୍ତୁ ଆଜିର ରାଜନୀତି ଉପରେ ରୁଚି ରଖୁଥିବା ବ୍ୟକ୍ତିତ୍ୱ, ରାଜନୀତି ଉପରେ ଦୃଷ୍ଟି ରଖୁଥିବା ବିଶ୍ଳେଷକ ପଣ୍ଡିତମାନେ, ସେମାନଙ୍କ ଦୃଷ୍ଟିକି ଆଣିବା ଏଇଥିପାଇଁ ଉଚିତ ହେବ। ଓଡ଼ିଶା ଦେଖିଛି ସ୍ୱାଧୀନତା ପୂର୍ବରୁ ୟୁନାଇଟେଡ୍ ପାର୍ଟି, ସ୍ୱାଧୀନ ପାର୍ଟି, ଜନ କଂଗ୍ରେସ, PSP, ପ୍ରଜା ସୋସିଆଲିଷ୍ଟ ପାର୍ଟି, ଉତ୍କଳ କଂଗ୍ରେସ, ମୁସଲିମ ଲିଗ, ଏଇଭଳି ଅନେକ ପାର୍ଟି। ତାହା ସହ ନନ୍ଦିନୀ ଶତପଥୀଙ୍କର ଦ୍ୱାରା ପ୍ରତିଷ୍ଠିତ ଦଳ ଜାଗ୍ରତ ଓଡ଼ିଶାକୁ ମଧ୍ୟ ଓଡ଼ିଶାର ଲୋକ ଦେଖିଛନ୍ତି। କିନ୍ତୁ କେହି କୌଣସି ଦଳ, ଏଇ ଯେଉଁ ନାଁ ଗୁଡ଼ିକ କହିଲି, ଏ ଯେଉଁ ଦଳୀୟ ନାଁ, ଏ ଇତିହାସ ଗର୍ଭରେ ଲୀନ ହେଇଯାଇଛି। ଠିକ୍ ଯେପରି ପାଖାପାଖି 20 ଜଣ ମୁଖ୍ୟମନ୍ତ୍ରୀଙ୍କ ନାଁ ଆଜି ଦିନରେ ଖୋଜିବାକୁ ପଡ଼ିବ ବା ଖୋଜାଯାଉଛି, ସେମାନେ ଆଜି ବିସ୍ମୃତିରେ। ସେଇଭଳି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ତାଙ୍କୁ କେହି ମନେ ରଖିନାହାନ୍ତି। ହଁ ବନ୍ଧୁବର୍ଗ, ପ୍ରସଙ୍ଗ ଟିକେ ଆଗକୁ ବଢ଼ିଲା। ଆଜି ଓଡ଼ିଶାରେ ସ୍ୱାଧୀନତା ପୂର୍ବରୁ ଗାନ୍ଧିଜୀ ଆସିଥିଲେ ଓଡ଼ିଶାକୁ, ତିନିଥର ଆସିଥିଲେ। ସିଏ ଏଠୁ ଫେରିଗଲା ପରେ କହୁଥିଲେ, ଦାରିଦ୍ର ବା ଗରିବ ଦେଖିବ ତ ଓଡ଼ିଶା ଯାଅ। ଆଜି ସ୍ୱାଧୀନତାର, ଦେଶ ସ୍ୱାଧୀନ ହେବାର 7 ଦଶନ୍ଧି ବିତିଗଲାଣି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେବାର ପୂର୍ତ୍ତି ପ୍ରାୟ ପାଖାପାଖି 100 ବର୍ଷ ହେବାକୁ ଯାଉଛି। କ'ଣ ଓଡ଼ିଶାରୁ ଦାରିଦ୍ରତା ବା ଗରିବ ଦୂର ହୋଇପାରିଛି? କ'ଣ ଶୋଷଣ କମିଛି? କ'ଣ ଠକେଇ ବନ୍ଦ ହେଇଯାଇଛି? ହଁ ବନ୍ଧୁବର୍ଗ, ଏହା ମଧ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ, ଓଡ଼ିଆ ଭାବାବେଗର ପ୍ରତୀକ, ସମଗ୍ର ଭାରତ କାହିଁକି ବିଶ୍ୱ ସ୍ତରରେ କୋଟି କୋଟି ମଣିଷଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ସୁସୁନ୍ଦର କରିବା ପାଇଁ, ଏହାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ କରିଛନ୍ତି। କଥା ହେଉଛି, ଏହା ସହ ମଧ୍ୟ କିଛି ମନ୍ଦିରର ବିକାଶ ପାଇଁ ବା ମନ୍ଦିର ଏବଂ ଏହାର ପାଖାପାଖି ଅଞ୍ଚଳକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଗୋଟିଏ ପଦକ୍ଷେପ ନେଇଛନ୍ତି ଏବଂ ସେଥିପାଇଁ ଅର୍ଥ ବରାଦର ବ୍ୟବସ୍ଥା କରିଛନ୍ତି। ଏହାକୁ ଆଦୌ ବିରୋଧ ନୁହେଁ, ଏହାକୁ ବିରୋଧ କରାଯିବା ଉଚିତ ନୁହେଁ। କିନ୍ତୁ କଥା ହେଉଛି, ଓଡ଼ିଶାର ଐତିହ୍ୟର ଗାରିମା, ଐତିହ୍ୟ ଏବଂ ଐତିହାସିକ ଯେଉଁ ମଠ ମନ୍ଦିର, ଏହାର କାରୁକାର୍ଯ୍ୟ କେତେ ସୁରକ୍ଷିତ ରହିଛି, କେତେ ଐତିହ୍ୟକୁ ସୁରକ୍ଷିତ ରଖିବା ପାଇଁ ଆମ ସରକାର ବାସ୍ତବବାଦୀ ଭୂମିକା ଗ୍ରହଣ କରିଛନ୍ତି, ସେ ସମ୍ପର୍କରେ ଆଜି ପ୍ରଶ୍ନ ଉଠୁଛି। କାରଣ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ନାମରେ ଗୋଟିଏ ତୀର୍ଥସ୍ଥଳକୁ ପର୍ଯ୍ୟଟନ ସ୍ଥଳ କରା ନଯାଉ ବୋଲି ଆଜି ଗୋଟିଏ ଦାବି ମଧ୍ୟ ଜୋରଦାର ହେଇଛି। ବନ୍ଧୁବର୍ଗ, ପ୍ରସଙ୍ଗ ଏଇଥିପାଇଁ କହୁଛୁ ଯେ ଇତିହାସ ସେଇମାନଙ୍କୁ ମନେ ରଖିଥାଏ। ଇତିହାସରେ ସେଇମାନଙ୍କ ସ୍ଥାନ ଥାଏ ଯେଉଁମାନେ ନିସ୍ୱାର୍ଥପର ଭାବରେ, ସମର୍ପିତ ଭାବରେ, କ୍ଷମତାରେ ଥାଇକି ଅହଙ୍କାର ଶୂନ୍ୟ ଭାବରେ ଜନଗଣଙ୍କର ସେବା କରିଥାନ୍ତି। ତା ନ ହୋଇଥିଲେ ଚାରିଜଣ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ବା ପାଖାପାଖି 20 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦିନରେ ମଧ୍ୟ ସ୍ମରଣ କରାଯାଉଥାନ୍ତା। ମନ୍ତ୍ରୀ, ବାଚସ୍ପତି, ତ ହଜାର ସଂଖ୍ୟକ ହୋଇଛନ୍ତି, ସେମାନଙ୍କୁ କିଏ ବା ମନେ ରଖିଛି? ଆଜି ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ମନେ ରଖିବା ଉଚିତ, ପୂର୍ବରୁ ଅନେକ ମନ୍ତ୍ରୀ ଯାଇଛନ୍ତି, ପୂର୍ବରୁ ଅନେକ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, କିନ୍ତୁ ଓଡ଼ିଶା ବିକାଶରେ, ଓଡ଼ିଶା ଲୋକଙ୍କ ବିକାଶରେ ସେମାନଙ୍କ ଅବଦାନ କମ୍ ଅଛି। ବରଂ ଓଡ଼ିଶା ଲୋକ ସେମାନଙ୍କୁ ଯାହା ଦେଇଛନ୍ତି ତାହା ପାଇନାହାନ୍ତି। ଆଜି ସେହି ସମ୍ପର୍କରେ ହିଁ ବିତର୍କର ଆବଶ୍ୟକତା ଅଛି। ବନ୍ଧୁବର୍ଗ, ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମର ପ୍ରଶ୍ନ, ଏଇଟା ପିପିଏନ୍ର ପ୍ରଶ୍ନ ନୁହେଁ। ଓଡ଼ିଶାକୁ ଭଲ ପାଉଥିବା ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଐତିହ୍ୟକୁ ଭଲ ପାଉଥିବା, ଓଡ଼ିଶାର ମାଟି, ପାଣି, ପବନକୁ ଭଲ ପାଉଥିବା ଓଡ଼ିଆ ପ୍ରାଣମାନଙ୍କର ସେଇ ପ୍ରଶ୍ନ ଯେ ହେ ମୁଖ୍ୟମନ୍ତ୍ରୀ, ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ହେ ଅପ୍ରତିଦ୍ୱନ୍ଦ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଥରେ ଇତିହାସକୁ, ଓଡ଼ିଶାର ଇତିହାସକୁ ଥରେ ତର୍ଜମା କରିବାର ଆବଶ୍ୟକତା ଅଛି। ଓଡ଼ିଶା ରାଜନୀତିର ଇତିହାସ ଏହା ସୂଚେଇଛି ଯେ ଯିଏ ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ମନ୍ତ୍ରୀ ଓଡ଼ିଶାର ବିକାଶରେ ସମର୍ପିତ ଭାବରେ, ଅହଙ୍କାର ଶୂନ୍ୟ ଭାବରେ କାର୍ଯ୍ୟ କରିଛନ୍ତି, ସେଇମାନଙ୍କୁ ହିଁ ମନେ ରଖିଛନ୍ତି। ତେଣୁ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏଇଥିପାଇଁ ସମସ୍ତଙ୍କ ମନରେ ଅଛନ୍ତି ଯେ କି ଓଡ଼ିଶାର ବିକାଶ, ଓଡ଼ିଶାର ଶିଳ୍ପ ବିକାଶ, ଓଡ଼ିଶାର ଐତିହ୍ୟର ସୁରକ୍ଷା, ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ତାଙ୍କର ପ୍ରତିବଦ୍ଧତା, ସଂକଳ୍ପବଦ୍ଧତାକୁ ନେଇ ତାଙ୍କୁ ମନେ ରଖିଛନ୍ତି, ମନେ ରଖିଥିବେ, ଆଗାମୀ କେତେ ପୁରୁଷ ଯାଇ ମନେ ରହିବେ। ହେ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆମେ ଆଶା କରିବୁ ଆପଣ ଏକନାୟକତ୍ୱବାଦ ଠାରୁ ଉର୍ଦ୍ଧ୍ୱକୁ ଉଠିବେ। ଗୋଟିଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଯେଭଳି କାର୍ଯ୍ୟକାରୀ ହେବ, ଯେଉଁଠି ଲୋକଙ୍କ ପାଇଁ ଆପଣ କେବଳ ଉତ୍ତରଦାୟୀ ରହିବେ ନାହିଁ, ଉତ୍ତରଦାୟୀ ରହିବେ ନାହିଁ, ଏହା ସହ ଆପଣଙ୍କ ମନ୍ତ୍ରୀ ଏବଂ ଯେଉଁମାନେ ପ୍ରଶାସକ ଅଛନ୍ତି ସେମାନେ ମଧ୍ୟ ଉତ୍ତରଦାୟୀ ରହିବା ଉଚିତ। ଏଇଥିପାଇଁ ଉତ୍ତରଦାୟୀ ରହିବା ଉଚିତ କହୁଛୁ, କାରଣ ଗୋଟିଏ ଉତ୍ତରଦାୟୀ ସରକାର ଥିଲେ ଏଠି ଖଣି ମହାଦୁର୍ନୀତି ହେଇନଥାନ୍ତା, ଏଠି ଚିଟଫଣ୍ଡ ମହାଠକେଇର ଘଟଣା ଆସିନଥାନ୍ତା, ଏଠି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରକୁ ନେଇ ପ୍ରଶ୍ନ ଉଠିନଥାନ୍ତା, ଏଠି ଏଏସ୍ଆଇ ଓଡ଼ିଶାବାସୀଙ୍କୁ ଠକିନଥାନ୍ତା। ଏଏସ୍ଆଇ ଏଠି ଏଭଳି କାର୍ଯ୍ୟ କରିଛି ଯେଉଁଥିରେ ସେ ସନ୍ଦିଗ୍ଧ ଅବସ୍ଥାରେ ଅଛି, ସେ ନେଇ ମଧ୍ୟ ପ୍ରଶ୍ନ ଉଠିନଥାନ୍ତା। ଆପଣ ଯଦି ଟିକିଏ ଗଣତାନ୍ତ୍ରିକ ଭିତ୍ତିରେ, ଗଣତାନ୍ତ୍ରିକ ଭାବରେ ଏ ଘଟଣାକୁ ସମୀକ୍ଷା କରିବେ, ଆଜି ଓଡ଼ିଶାରେ ଯେଉଁ ଅସମାନତା ଦେଖାଦେଇଛି, କୃଷି କ୍ଷେତ୍ରରେ କୃଷକ କାନ୍ଦୁଛି, ଦାଦନ ଶ୍ରମିକ କାନ୍ଦୁଛି, ଶିଶୁ ଅପପୁଷ୍ଟିର ଶିକାର ହେଉଛି ଏବଂ ଏସବୁର ଅନ୍ତ ଘଟନ୍ତା, ଗୋଟିଏ ସମାନତାର, ଗୋଟିଏ ସମାନ ସମାଜ ବା ସମତା ଭିତ୍ତିକ ସମାଜ ପ୍ରତିଷ୍ଠା ଦିଗରେ ଆପଣ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରନ୍ତୁ, ଯାହା ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ ହେବ, ସେ ଦିଗରେ ନିଶ୍ଚୟ କାର୍ଯ୍ୟ କରିବେ। କାରଣ ଏଇଥିପାଇଁ ଆମେ ମନେ ପକାଉଛୁ ଯେ ଅତୀତରେ 1937 ଠାରୁ ଆଜି 2022 ମଧ୍ୟରେ ବହୁ ମୁଖ୍ୟମନ୍ତ୍ରୀ, ବହୁ ମନ୍ତ୍ରୀ ଯାଇଛନ୍ତି, କାହାକୁ ଇତିହାସ କେବେ ମନେ ରଖିନି ବା ଲିପିବଦ୍ଧ କରି ରଖିନି। ଆଜି ଲୋକ ମନେ ପକାଉନାହାନ୍ତି। ତେଣୁ ଆପଣ ଏଭଳି କାର୍ଯ୍ୟ କରନ୍ତୁ ଯାହା ସମଗ୍ର ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବରେ ଗୋଟିଏ ଐତିହାସିକ ପଦକ୍ଷେପ ହେବ। ଆପଣ ଗୋଟେ ଇତିହାସରେ ନିଶ୍ଚିତ ଭାବରେ ଜଣେ ଯୁଗ ପୁରୁଷ ଭାବରେ, ଜଣେ ମହାପୁରୁଷ ଭାବରେ, ଗୋଟିଏ ନିଶ୍ଚିତ ଭାବରେ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ଭାବରେ, ଜଣେ ଉତ୍ତରଦାୟୀ ମୁଖ୍ୟମନ୍ତ୍ରୀ ଭାବରେ ଚିହ୍ନିତ ହେବେ। ରହିଲୁ, ନମସ୍କାର।